ଆମ ଜୀବନରେ ଅନେକ ମୁହୂର୍ତ୍ତ ଆସେ, ଯେତେବେଳେ ଆମକୁ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। କିଛି ଲୋକ ଜୀବନରେ ସଂଘର୍ଷ କରି ଆଗକୁ ବଢ଼ନ୍ତି ତ ଆଉ କିଛି ଲୋକ ପରିସ୍ଥିତିକୁ ହାର ମାନି ଜୀବନକୁ ନିଜ ପାଖରେ ସମର୍ପିତ କରିଦିଅନ୍ତି। ଏମିତିରେ ଆମର ନିଜର କିଛି ଅସ୍ତିତ୍ୱ ରହେ ନାହିଁ। ଦୁନିଆ ତାକୁ ହିଁ ସଲାମ କରେ, ଯିଏ ନିଜ ଭାଗ୍ୟକୁ ନିଜେ ଲେଖନ୍ତି। କେବଳ ମଣିଷ ନୁହେଁ, ପ୍ରକୃତିର ସବୁ ପ୍ରାଣୀ ବି ଏମିତି ହିଁ ଥାଆନ୍ତି। ଆଜି ଆମେ ଆପଣଙ୍କୁ ଜଣାଇବୁ ଇଗଲର ସାହସ ଏବଂ ଧୈର୍ଯ୍ୟ ବିଷୟରେ, ଯାହା ଦୁନିଆର ପ୍ରତ୍ୟେକ ଲୋକଙ୍କୁ ଅନେକ କଥା ଶିକ୍ଷା ଦେଇଥାଏ। ଆପଣ ସାଧାରଣତଃ ଇଗଲ ବିଷୟରେ ପୂର୍ବରୁ ଶୁଣିଥିବେ ଆଉ ଏହା ବି ଜାଣିଥିବେ ଯେ ଇଗଲର ଆୟୁଷ 70 ବର୍ଷ। କିନ୍ତୁ ଏହି 70 ବର୍ଷ ମଧ୍ୟରେ ଇଗଲ ଦୁଇଥର ଜନ୍ମ ନେଇଥାଏ, ଅର୍ଥାତ୍ ଇଗଲର ପୁନର୍ଜନ୍ମ ହୋଇଥାଏ। ଇଗଲ ଜୀବନରେ ଅନେକ କଠିନ ସମସ୍ୟାକୁ ସାମ୍ନା କରିଥାଏ। ତାହାର ପଞ୍ଝା 40 ବର୍ଷ ପର୍ଯ୍ୟନ୍ତ ଭଲ ଭାବେ କାମ କରିପାରିଥାଏ, ଆଉ 40 ବର୍ଷ ପରେ ଇଗଲର ପଞ୍ଝା ଦୁର୍ବଳ ହୋଇଯାଏ, ଶିକାରକୁ ଧରିବାରେ ଅସମର୍ଥ ହୋଇପଡ଼େ। ଏହାର ଲମ୍ବା ଏବଂ ତୀକ୍ଷ୍ଣ ଥଣ୍ଟ ମଧ୍ୟ ଅଧିକ ମୋଡ଼ି ହୋଇଯାଏ। ଡେଣା ବା ପଞ୍ଝା ଅଧିକ ଭାରୀ ହୋଇଯାଏ ଏବଂ ଇଗଲର ଛାତି ଚିପଚିପା ହୋଇଯାଏ। ଏମିତିରେ ଇଗଲକୁ ଉଡ଼ିବାରେ ବହୁତ ସମସ୍ୟା ହୋଇଥାଏ ଆଉ ଶିକାରକୁ ଧରିବାରେ କଷ୍ଟ ହୋଇପଡ଼େ। ଏମିତି ପରିସ୍ଥିତିରେ ଇଗଲ ପାଖରେ କେବଳ ଦୁଇଟି ରାସ୍ତା ଥାଏ। ୟା ତ ତାକୁ ଜୀବନ ତ୍ୟାଗ କରିବାକୁ ପଡ଼ିବ, ଯେତେବେଳେ ଯାହା ଖାଦ୍ୟ ମିଳିବ ତାକୁ ଖାଇବ, ନଚେତ୍ ତାକୁ ନିଜକୁ ପୁନର୍ବାର ଗଢ଼ି ତୋଳିବାକୁ ହେବ। କଠିନ ରାସ୍ତା ବାଛିଥିବା କାରଣରୁ ଇଗଲକୁ 5 ମାସ ପର୍ଯ୍ୟନ୍ତ ଅନେକ ପ୍ରକାର କଷ୍ଟ ସହିବାକୁ ପଡ଼ିଥାଏ। ନିଜକୁ ପୁନର୍ବାର ପୂର୍ବ ଭଳି ଗଢ଼ି ତୋଳିବା ପାଇଁ ଇଗଲ ଏକ ଉଚ୍ଚା ଚଟାଣକୁ ଚାଲିଯାଏ। ସେଠାରେ ବସା ବନାଇ ରହି ନିଜର ପରିବର୍ତ୍ତନ ପ୍ରକ୍ରିୟାରେ ଚଟାଣରେ ନିଜର ଥଣ୍ଟକୁ ବାରମ୍ବାର ଘଷି ତାକୁ ଭାଙ୍ଗି ଦେଇଥାଏ। ଗୋଟେ ପକ୍ଷୀ ପାଇଁ ତାର ଥଣ୍ଟକୁ ଭାଙ୍ଗିବା ଠାରୁ ଅଧିକ କଷ୍ଟ ଆଉ କିଛି ହୋଇପାରେ ନା। ଏହାପରେ ଇଗଲ ନିଜର ପଞ୍ଝାକୁ ଭାଙ୍ଗି ଦେଇଥାଏ ଏବଂ ଶେଷରେ ଭାରି ହୋଇଯାଇଥିବା ଡେଣାକୁ ବାଡ଼େଇ ବାଡ଼େଇ ଫୋପାଡ଼ି ଦେଇଥାଏ। ଏହି ଯନ୍ତ୍ରଣାଦାୟକ ବା କଷ୍ଟଦାୟକ ପ୍ରକ୍ରିୟାକୁ ପୂରା କରିବା ପାଇଁ ଇଗଲକୁ ପୁରା 5 ମାସ ଅପେକ୍ଷା କରିବାକୁ ପଡ଼ିଥାଏ। ଏହି 5 ମାସ ବହୁ କଠିନ ସମସ୍ୟାକୁ ସାମ୍ନା କରିବା ପରେ ଇଗଲ ନୂଆ ଜୀବନ ପାଇଥାଏ। ଏହାପରେ ସେ ପୁଣି ଥରେ ପୂର୍ବଭଳି ଶିକାର କରିପାରିଥାଏ, ମନପସନ୍ଦର ଭୋଜନର ଆନନ୍ଦ ନେଇଥାଏ। ପୁନର୍ଜନ୍ମ ପାଇବା ପରେ ଇଗଲ ଆହୁରି 30 ବର୍ଷ ଭଲ ଭାବରେ ବଞ୍ଚି ପାରିଥାଏ। ଏହିପରି ଭାବେ ଜଣେ ସଫଳ ମଣିଷ ମଧ୍ୟ ଏମିତି ଏକ ପରିବର୍ତ୍ତନ ଦ୍ୱାରା ହିଁ ଆଗକୁ ବଢ଼ିଥାଏ। ଏହି ପରିବର୍ତ୍ତନ ପାଇଁ ତାଙ୍କ ବିଷୟରେ ଆଲୋଚନା ହୋଇଥାଏ ଏବଂ ତାଙ୍କୁ ଅନେକ କଥା ଶୁଣିବାକୁ ପଡ଼ିଥାଏ। କିନ୍ତୁ ସଫଳତା ପାଉଥିବା ମଣିଷ ନିଜର ଲକ୍ଷ୍ୟ ଆଡ଼କୁ ବଢ଼ି ଚାଲିଥାଏ। ଯେଉଁପରି ଭାବେ ଇଗଲ ଏକାନ୍ତରେ ନିଜକୁ ପରିବର୍ତ୍ତନ କରିଥାଏ, ତାକୁ କୌଣସି ଫରକ ପଡ଼ିନଥାଏ ଯେ କିଏ କ'ଣ ଭାବୁଛି, କ'ଣ କହୁଛି। ଆମକୁ ବି ଏକଚିତ୍ତରେ ଦାୟିତ୍ୱବାନ ସହକାରେ ପରିଶ୍ରମ କରିବା ଉଚିତ ଏବଂ ନକାରାତ୍ମକ ଜିନିଷ ଠାରୁ ସବୁବେଳେ ଦୂରେଇ ରହିବା ଉଚିତ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।